ସାଙ୍ଗମାନେ, ରାତି ଅଧରେ ହଟହଟା କିଏ କଲା ମୋତେ ଜୁସ୍ କରିବାକୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ। ହାଏ ସାଙ୍ଗମାନେ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆସନ୍ତୁ ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ପ୍ରେସ୍ କରିବେ। ଆସନ୍ତୁ ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ସକାଳର କାମ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ସବୁ ବୋତଲଟା ମାନେ ମୁଁ ଭଲସେ ଧୁଆଧୁଇ କରି ପାଣି ଭରି କରି ଆଉ ରଖିବି। ଏବେ ତା ପାପା ମନ୍ଦିରରୁ ପଳେଇ ଆସିଲେ। ଦେଖନ୍ତୁ, ଏବେ ମନ୍ଦିର ଯାଇଥିଲେ। ମନ୍ଦିରରୁ ସବୁଦିନ ସକାଳୁ ପ୍ରତ୍ୟେକ ଦିନ ମନ୍ଦିର ଯାଉଛନ୍ତି। ମନ୍ଦିରରୁ ପଳେଇ ଆସିଲେ। ଏବେ ସବୁ ଫୁଲ ମାନେ ମୁଁ ଘରେ ଯେହେତୁ ପୂଜା କରିବି, ସବୁ ଫୁଲ ମାନେ ସବୁ ସଜାଡ଼ି ରଖିଦେଉଛନ୍ତି। ଆଉ ସବୁ ଫୁଲ ତୁଳସୀ ସବୁ ଫ୍ରିଜରେ ରଖିଦେଇଥିବେ, ମୁଁ ପରେ ପୂଜା କରି ସାଙ୍ଗମାନେ ସବୁ। ସାଙ୍ଗମାନେ ଦେଖନ୍ତୁ, ସବୁ ଯୋଉଠି ଯୋଉଟା ସବୁ ପଡ଼ିଛି, ସବୁ ବୋତଲ ଯାକ ସବୁ ଭଲସେ ଗୋଟେ ଜାଗାକୁ ଧରି ପଳେଇ ଆସିଲି। ସବୁ ବୋତଲ, କଂସା, ସେ ଗ୍ଲାସ୍ ଯାକ ସବୁ ତଳେ ସବୁ କାଲି ସବୁ ପିଇକିରି ପାଣି ଫାଣି ପିଇକି ସବୁ ରଖିଥିଲେ, ସବୁ ରଖିଦେଲି। କପ୍ ଚା ସବୁ ଏପଟକୁ ଧରି ପଳେଇ ଆସିଲି। ତା ପାପା କ'ଣ ପଚାରୁଛନ୍ତି, କ'ଣ ଗୋଟେ କହୁଛି ସାଙ୍ଗମାନେ, ମୋର ମନେ ନାହିଁ। ଓଧାଣି ବି ଦେଇଦେଲି, ଓଧାଣି ପାଣି ଦେଇଦେଲି। ଯେହେତୁ ମନ୍ଦିରରୁ ଆସିଲେ, ସିନ୍ଦୁର ଟିକେ ମୋତେ ଲଗେଇଦେଲେ ସାଙ୍ଗମାନେ। ମୁଁ ବୋତଲରେ ପାଣି ଥିଲା, ମୁଁ ସବୁ ଭର୍ତ୍ତି କରିଦେଉଛି ଓଧାଣି ଦେବା ପାଇଁ। ଓଧାଣି ଦେବା ପାଇଁ ରଖିଥିବି, ଆଉ ଯାହା ବଳକା ପାଣି ସବୁ ଢାଳିକିରି ଧୋଇକି ବୋତଲ ଭରି କରିଦେବି। ଦେଖନ୍ତୁ ସାଙ୍ଗମାନେ, ସବୁ ରୋଷେଇ କରିଦେଲି, ତେଲ ହେଇକି ଥିଲା, ସବୁ ଭଲସେ ଧୁଆଧୁଇ କରିଦେଲି। ଦେଖନ୍ତୁ, ଭଲସେ ସବୁ ପାଣି ପକାଇକି ସଫା କରି ଧୋଇଦେଲି। ଏବେ ବୋତଲ ଯାକ ଧୋଇ ଦେଉଛି। ଯେହେତୁ ତେଲିଆ ଲାଗୁଛି ବୋତଲ ଯାକ, ଟିକେ ସାବୁନ ମାରି ଧୋଇଦେଲେ ମୋତେ ଟିକେ ସଫା ଲାଗୁଛି ବୋଲି ସେଥିପାଇଁ ବୋତଲ ଯାକରେ ଟିକେ ସାବୁନ ହାତ ହେଇକିରି ବୋତଲ ଯାକ ଧୋଇଦେଲି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ତେଲିଆ ଅଂଶଟା ଆଉ ହେବନି, ବୋତଲ ଧରିଲେ ସଫା ଲାଗିବ, ପାଣି ପିଇବାକୁ ବି ଭଲ ଲାଗିବ ସାଙ୍ଗମାନେ। ସେଥିପାଇଁ ମୁଁ ଭଲସେ ସବୁ ବୋତଲ ଯାକ ସବୁ ସଫାସୁତୁରା କରି ଧୋଇଦେଲି। ଏବେ ପାଣି ମୁଁ ଭର୍ତ୍ତି କରିଦେବି ସାଙ୍ଗମାନେ। ପାଣି ଆକ୍ୱାଗାର୍ଡ଼ରୁ ଭର୍ତ୍ତି କରିଦେବି। ଯେହେତୁ ଆକ୍ୱାଗାର୍ଡ଼ରୁ କାଢ଼ିକିରି ପିଇବାକୁ ବିଜାର ହେଉଛନ୍ତି, ସେଥିପାଇଁ ଆକ୍ୱାଗାର୍ଡ଼ରୁ ପାଣି ବୋତଲରେ ରଖିଦେଲେ ଧାଇଁକିନା ସାଙ୍ଗେ ସାଙ୍ଗେ ପିଇବାକୁ ହେବ। ସେଥିପାଇଁ ବୋତଲରେ ବୁଡ଼େଇକି ରଖିଦେଉଛି ସାଙ୍ଗମାନେ। ବୋତଲ ଭଲସେ ସଫା କରି ଧୋଇଦେଲି। ଯେହେତୁ ରାତିରେ ଥିଲା, ଭଲସେ ଧୋଇଦେଲେ ସଫା ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆକ୍ୱାଗାର୍ଡ଼ର ପାଣି ଖରାପ ପାଣିଟା ଯାଉଛି, କ'ଣ ପାଇଁ ନଷ୍ଟ କରିବି, ସେଇଥିପାଇଁ ମୁଁ ବାଲ୍ଟିରେ ରଖିଦେଉଛି ସାଙ୍ଗମାନେ, ଦରକାର ପଡ଼ିବ ବୋଲି ରଖିଦେଲି। ଦେଖନ୍ତୁ, ମୁଁ ବୋତଲ ଯାକ ସବୁ ବୁଡ଼େଇ ଦେଲି। ଆକ୍ୱାଗାର୍ଡ଼ ବି ପାଣି ନଷ୍ଟ ନ କରି ବାଲ୍ଟି ଦେଇଦେଲି। ଦେଖନ୍ତୁ, ମୁଁ ସଫା ହେଇଗଲା। ଓଦାଣି ବି ବସେଇଦେଲି ସାଙ୍ଗମାନେ। ଏବେ ମୁଁ ଯାଉଛି, ମୁଁ ଚାଉଳ ପକେଇବି। ଦେଖନ୍ତୁ ସାଙ୍ଗମାନେ, ଓଦାଣି ବସେଇଛି। ଯେହେତୁ ଚାଉଳ ଧରି ପଳେଇ ଆସିଲି, ଚାଉଳରେ ଗୁଡ଼ି ଅଛି, ବାଛିଦେଲି। ଦେଖନ୍ତୁ, ଚାଉଳ ଭଲସେ ଧୁଆଧୁଇ କରିଦେଲି। ଧୁଆଧୁଇ କରିକିରି ମୁଁ ଚାଉଳ ପକେଇଦେବି ସାଙ୍ଗମାନେ। ଦେଖନ୍ତୁ, ମୁଁ ଚାଉଳ ବି ପକେଇଦେଲି। ଯେହେତୁ ଭାତ ତଳ ପଟୁ ଲାଗିଯାଉଛି, ଟିକେ ବେଲାରେ ଆଣି ଧୋଇକି ଭଲସେ ଘାଣ୍ଟି ଦେଲି ବେଲାରେ। ଏବେ ମୋର ଭାତ ବସିଲା। ଏବେ ମୁଁ ତରକାରୀ, ଭାତ ଯେହେତୁ ହେଇଗଲା, ତରକାରୀ ବସେଇଦେଲି। ଜହ୍ନି, ଆଳୁ, ବାଇଗଣ, ଟମାଟୋ ସବୁ ପକେଇ ଘାଣ୍ଟ ତରକାରୀ, ଜାଇ ସବୁ ପକେଇ ଘାଣ୍ଟ ତରକାରୀ ବସଉଛି ସାଙ୍ଗମାନେ। ଦେଖନ୍ତୁ, ଯେହେତୁ ଘାଣ୍ଟ ତରକାରୀ ଆମର ମା' ପିଲା ତିନି ଜଣ ଯାକ ଭଲ ଲାଗେ, ସେଥିପାଇଁ ସବୁ ପରିବା ପକେଇକି ଘାଣ୍ଟ ତରକାରୀ ବସେଇଛି। କଟି ପୋଟଳ ବି ପଡ଼ିଛି, ଟମାଟୋ ବି ପଡ଼ିଛି ସାଙ୍ଗମାନେ, ଅଲଡ଼ି ହେଲେ ପକେଇଛି, ସବୁ ପକେଇକି ବସେଇଛି। ଏବେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇଦେଲି। ଏବେ ଦେଖନ୍ତୁ, ତରକାରୀ ବି ମୋର ହେଇଗଲା, ଆଉ ଟିକିଏ ହେବ ସାଙ୍ଗମାନେ, ବସିଛି ସାଙ୍ଗମାନେ। ଯେହେତୁ ଭୋକ ଲାଗିଲାଣି, ତରକାରୀ ହେଇନି, ଆଉ ମୁଁ ବାଢ଼ିଦେଲି ଖାଇବା ପାଇଁ। ପଖାଳ ଭାତ, ଭଜା, ମିକ୍ସଚର୍, ଆଳୁ ସିଝେଇଥିଲି, ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ ପକେଇ ଚକଟି ଦେବି ସାଙ୍ଗମାନେ। ଯେହେତୁ ପ୍ରବଳ ଭୋକ ଲାଗିଲାଣି ସାଙ୍ଗମାନେ, କାଲି ଉପବାସ ଥିଲା, ସେଥିପାଇଁ ମୁଁ ରାତିରେ କିଛି ଖାଇନଥିଲୁ। ସେଇଥିପାଇଁ ସକାଳୁ ସକାଳୁ ପଖାଳ ଧରି ପଳେଇ ଆସିଛି। ଲେମ୍ବୁ ଟିକେ ଚିପୁଡ଼ି ଦେଲି ଆଳୁ ଚକଟାରେ। ସାଙ୍ଗମାନେ, କିଏ ଯଦି ଖାଇବେ ସକାଳୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଙ୍ଗମାନେ। ଆଉ ଯଦି ପଖାଳ ଖାଇବାକୁ କାହାକୁ ଇଚ୍ଛା ନାହିଁ, କ'ଣ କିଏ ଖାଇଲା ମୋତେ କମେଣ୍ଟରେ କହିବେ। ଆମେ ତ ମା' ପିଲା ତିନି ଜଣ ବସି ପଡ଼ିଲୁ। ଯେହେତୁ ଖାଇସାରିଲେ ମୋ ଝିଅ ବି ସ୍କୁଲ ଯିବ, ତାକୁ ବି ପଖାଳ ଖାଇବାକୁ ଭଲ, ସେଥିପାଇଁ ଆମେ ତିନି ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ଜଲ୍ଦି ଯଦି ସାଙ୍ଗମାନେ ଖାଇବାକୁ ଚାହୁଁନ୍ତି, ଜଲ୍ଦି ପଳେଇ ଆସ, ସାଥିରେ ଖାଇବା ଆମେ ସାଙ୍ଗମାନେ। ଏବେ ମୁଁ ଖାଉଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ଆମେ ମା' ପିଲା ପଳେଇ ଆସିଲୁ ସ୍କୁଲକୁ। ମୋ ଝିଅକୁ ମୁଁ ସ୍କୁଲ ଛାଡ଼ିବାକୁ ପଳେଇ ଆସିଲି ସାଙ୍ଗମାନେ। ଦେଖନ୍ତୁ, ମୋ ଝିଅକୁ ମୁଁ ପଚାରୁଛି, କୁଆଡ଼େ ଯାଉଛୁ? ମୋ ଝିଅ କହୁଛି, ମୁଁ ସ୍କୁଲ ଯାଉଛି। ପୁରା ଖୁସି ହେଇକି ଚାଲୁଛି। ଦେଖନ୍ତୁ ସାଙ୍ଗମାନେ, ସେ ପଛରେ ଆସୁଛି, ଆରାମରେ ଆଉଛି ସାଙ୍ଗମାନେ। କାରଣ କ'ଣ ଜାଣିଛନ୍ତି? ମୋତେ ବେଗ୍ ଧରେଇ ଦେଇଛି, ସ୍କୁଲ ବେଗ୍। ସେ ଟିଫିନ୍ ବେଗ୍ ଧରି ଆରାମରେ ଚାଲି ଚାଲି ଆସୁଛି ଦେଖନ୍ତୁ।
ଏଠି ମୋ ଝିଅ ପଳେଇଲା ସାଙ୍ଗମାନେ, ବାଏ ବାଏ କରିକି ସ୍କୁଲକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏପଲ୍ କାଟି ଦେଇଛି। ଏପଲ୍ଟା ଭଲସେ ଧୋଇ ଦେଇଛି, ଯେହେତୁ କେମିକାଲ ଲାଗିଥାଉଛି, ଭଲସେ ଧୋଇଦେଲି। ଧୋଇ ଦେଇକି ମୁଁ ଏବେ ଗ୍ରାଇଣ୍ଡର କରିଦେଇଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଦେଲି ଏପଲ୍ ଯାକ। ତାହେଲେ ମୁଁ ପକାଇଦେଲି କ୍ଷୀର, ପକାଇଦେଲି ସାଙ୍ଗମାନେ। ଦେଖନ୍ତୁ, ମୁଁ କ୍ଷୀର ବି ପକାଇ ଦେଇଛି। ଏବେ ମୋର ଗ୍ରାଇଣ୍ଡର ହେଇଗଲା, ମୁଁ ଫ୍ରିଜ୍ରେ ରଖିଦେଲି ସାଙ୍ଗମାନେ। ମୁଁ ଚିନି ବି ପକାଇ ଦେଇଥିଲି, ଭିଡ଼ିଓ କରିବାକୁ ମୋର ମନେ ନଥିଲା। ଦେଖନ୍ତୁ, ଫ୍ରିଜ୍ରେ ଟିକେ ଥଣ୍ଡା ହେଲେ ବାହାର କରିଦେଲି। ଏବେ ତାରେ ପକାଇଦେଲି ହର୍ଲିକ୍ସ ଟିକେ ପକାଇଦେଲି, ଯେହେତୁ ଭଲ ଲାଗିବ ଖାଇବା ପାଇଁ, ପିଇବାକୁ। ତାରେ ପକାଇଦେଲି କାଜୁ ଟିକେ, ଗୁଣ୍ଡ କାଜୁ ଆଣିଥିଲି। ସାଙ୍ଗମାନେ ଦେଖନ୍ତୁ, ଡାଳିମ୍ବ ପକାଇଦେଲି ତିନି ଜଣ ଯାକର ଗ୍ଲାସ୍ରେ। ଡାଳିମ୍ବ ପକାଇ ସାରିଲା ପରେ ଏବେ ନଡ଼ିଆ ପକାଇଦେଲି ତିନି ଜଣ ଯାକ ଗ୍ଲାସ୍ରେ। ଏବେ ମୁଁ ପ୍ରଥମେ ନେଇକି ମୋ ଝିଅକୁ ଦେବି, ଯେହେତୁ ସିଏ ନାଟ କାଢ଼ିଥିଲା। ରାତି ଅଧରେ ବାପା ଝିଅ ପାଲା ନାଟ କରି ହାଟ କାଢ଼ିଲେ ଜୁସ୍ କର ବୋଲି। ମୁଁ ବାଧ୍ୟ ହୋଇକି ଜୁସ୍ କରିବାକୁ ଆସିଲି ସାଙ୍ଗମାନେ। ନିଦ ଲାଗୁଥିଲା ପ୍ରବଳ। ଏବେ ସେଥିପାଇଁ ମୋ ଝିଅକୁ ପ୍ରଥମେ ଦେଉଛି। ସେ ଖାଇକିରି କ'ଣ କହୁଛି ଆପଣମାନେ ଦେଖନ୍ତୁ, ତା ରିଆକ୍ସନ୍ କେମିତି। ନାଟ କାଢ଼ିଥିଲା ରାତିରେ ପିଇବ ବୋଲି। ଦେଖନ୍ତୁ ତା ରିଆକ୍ସନ୍ କେମିତି, ଦେଖୁନାହାନ୍ତି କେମିତି ହେଉଛି। ରାତି 12ଟା ହେଲାଣି, ତାକୁ ଏବେ ପର୍ଯ୍ୟନ୍ତ ତାକୁ ନିଦ ନାହିଁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ରାତି 12ଟା ହେଲାଣି କିନ୍ତୁ ତା ଆଖିରେ ନିଦ ନାହିଁ। ଜୁସ୍ କଲେ ପିଇବ ବୋଲି ବାପା ଝିଅ ହାଟ କଲେ। ମୁଁ ନିଦ ବାଉଳାରେ ଉଠିକି ସାଙ୍ଗମାନେ ଜୁସ୍ କରିବାକୁ ବାଧ୍ୟ ହେଲି। ତାଙ୍କମାନେ ଯେହେତୁ ପିଇଲେ, ମୁଁ ହେଲେ ଟିକେ ପିଇବି ବୋଲି ନିଦ ବାଉଳାରେ ବି ପିଇଲି। କ'ଣ କରିବି ସାଙ୍ଗମାନେ, ବାପା ଝିଅ ଯେହେତୁ କହୁଛନ୍ତି, ମୁଁ କ'ଣ କଥା କାଟିପାରିବି କି? ରାତି ଅଧରେ ବି ଉଠିଲି, ବନେଇଲି ସାଙ୍ଗମାନେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସାଙ୍ଗମାନେ। ରାତି ଅଧରେ କିଏ ଏମିତି କରିକି ପିଉଛି, କିଏ ହଟହଟା କରୁଛି କାହା ପିଲା, ମୋତେ ଟିକେ କମେଣ୍ଟରେ କହିବେ ସାଙ୍ଗମାନେ। ରହୁଛି, ନମସ୍କାର।